ସୁନୀତି ଏକଦମ ଠିକ କଥା କହୁଛି। ଦିବ୍ୟାକୁ ଏ ଘରୁ ଫେରାର ହବାରେ ତମେ ଆଉ ସାହାଯ୍ୟ କରୁନ ତ?
ଶାଲିନୀ, ଦିବ୍ୟା ଏ ଘରୁ ଯିବାର ଆଘାତ ତତେ ବେଶୀ ଲାଗିଛି ବୋଧେ, ସେଥିପାଇଁ ତୋ ମୁଣ୍ଡ କାମ କରୁନି। ତୁ ଭଲ ଭାବରେ ଜାଣିଛୁ ଏ ଘରର ମାନ ସମ୍ମାନର ଚିନ୍ତା ତୋଠୁ ଅଧିକ ମୋର। ତୁ ଏକଥା କେମିତି ଚିନ୍ତା କରିପାରୁଛୁ ଏସବୁ ପଛରେ ମୋର ହାତ ଅଛି ବୋଲି?
ଦିବ୍ୟାକୁ କିଏ ଉସ୍କେଇଛି ଏ କଥା ମୁଁ ଜାଣିଛି।
କିଏ ସେ ଅଙ୍କିତା? କହ ଅଙ୍କିତା, ମତେ ଶୀଘ୍ର କହ, କିଏ ଦିବ୍ୟାକୁ ଏ ଘର ଛାଡ଼ି ଚାଲିଯିବା ପଛରେ ସାହାଯ୍ୟ କରିছে? କହ।
ଆଦ୍ୟା।
ମୁଁ ସେ ଘରକୁ ଯିବିନି ଭାଉଜ। ମୁଁ ସୌଭାଗ୍ୟଙ୍କୁ ସଚ୍ଚା ପ୍ରେମ କରେ, ଆଉ ମୁଁ ଜାଣିଛି ଭାଉଜ, ସିଏ ଯେମିତି ଥାଆନ୍ତୁ ନା କାହିଁକି ସିଏ ମୋତେ ବହୁତ ଖୁସିରେ ରଖିବେ। ଏଇ ପ୍ରେମ ହିଁ ମୋତେ ନିଜ ପାଇଁ ନିଷ୍ପତ୍ତି ନେବା ଲାଗି ଶକ୍ତି ଦେଇଛି ଭାଉଜ। ମୁଁ ଏବେ ସେ ଘରକୁ ଫେରିଯିବାର ଆଉ ପ୍ରଶ୍ନ ହିଁ ଉଠୁନି ଭାଉଜ। ଅଂଶ ଭାଇର ଫୋନ୍।
ଫୋନ୍ ଉଠାଅ ଦିବ୍ୟା।
କିନ୍ତୁ ଭାଉଜ।
ଦିବ୍ୟା, ମୁଁ କହୁଛି ନା, ଫୋନ୍ ଉଠାଅ। ଅଂଶଙ୍କ ଫୋନ୍କୁ ଏମିତି ଇଗ୍ନୋର କରନି।
ହ୍ୟାଲୋ ଦିବ୍ୟା।
ହଁ ଅଂଶ ଭାଇ, କହ।
କୋଉଠି ଅଛୁ ତୁ?
ମୁଁ କୋଉଠି ଅଛି ମୁଁ ତତେ କହିପାରିବିନି ଭାଇ।
ଇଏ ଝିଅକୁ ତ ମୁଁ
ସାନବା, ପ୍ଲିଜ୍ ମତେ ଟିକେ କଥା ହେବାକୁ ଦିଅନ୍ତୁ ପ୍ଲିଜ୍। ଦିବ୍ୟା, ଦିବ୍ୟା, ମୋ ଭଉଣୀଟା ପରା, ତୁ କୋଉଠି ଅଛୁ କହିଲୁ? ମତେ ତୋ ପାଇଁ ବହୁତ ଚିନ୍ତା ଲାଗୁଛି ଦିବ୍ୟା। ସମସ୍ତେ ଅପେକ୍ଷା କରି ତତେ ବହୁତ ଚିନ୍ତାରେ ଅଛନ୍ତି ସମସ୍ତେ। ତୁ ପ୍ଲିଜ୍ ପଳେଇ ଆସେ।
ଚିନ୍ତାରେ ତ ମୁଁ ବି ଥିଲି ଅଂଶ ଭାଇ, କିନ୍ତୁ ସେତେବେଳେ କାହାରି ମନରେ ମୋ ପାଇଁ ଟିକେ ହେଲେ ବି ଦୟା ଆସିଲାନି। I am sorry ଅଂଶ ଭାଇ, ମୁଁ ଏବେ କୋଉଠି ଅଛି ମୁଁ ତତେ କହିପାରିବିନି।
ଆଚ୍ଛା, ତୁ ଠିକ୍ ଅଛୁ ତ?
ହଁ, ମୁଁ ଏକଦମ ଠିକ୍ ଅଛି। ତମେମାନେ କେହି ବି ମୋ ପାଇଁ ଟେନସନ୍ ନିଅନି। ମୁଁ ଏ ଯେଉଁ ନିଷ୍ପତ୍ତି ନେଇଛି ବହୁତ ବୁଝି ବିଚାରି ନେଇଛି, ଆଉ ମୋର ଏ ନିଷ୍ପତ୍ତିରେ ମୁଁ ବହୁତ ଖୁସି ଅଛି।
ମୁଁ ଜାଣିଛି ଦିବ୍ୟା, ତୁ ଏ ନିଷ୍ପତ୍ତି କେବେ ଏକୁଟିଆ ନେଇନଥିବୁ। ତତେ ଏଥିରେ ଆଦ୍ୟା ସପୋର୍ଟ କରିଛନ୍ତି। ତତେ ଉସ୍କେଇବା ଆଉ ଘରୁ ଫେରାର କରେଇବା ଲୋକ ହେଉଛନ୍ତି ଆଦ୍ୟା। ଆଉ ମୁଁ ଏକଥା ବି ଜାଣିଛି ସେ ଏବେ ତୋ ସାଙ୍ଗରେ ଅଛନ୍ତି, ଆଉ ମୁଁ ଯାହା କହୁଛି ସେ ସବୁ କଥା ଶୁଣୁଛନ୍ତି।
ଆଦ୍ୟା, ତମେ ଘରୁ ଯିବା ପରେ ବି ଏ ଘରକୁ ଭାଙ୍ଗିବାରେ ଆଉ ପରିବାରକୁ ବର୍ବାଦ କରିବାର ଷଡ଼ଯନ୍ତ୍ରରେ ଲାଗି ପଡ଼ିଛ। ତମେ ବାର ବାର ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲ, କିନ୍ତୁ ସବୁ ସତ ସାମ୍ନାକୁ ଚାଲି ଆସିଲା। ତମେ ବହୁତ ବଡ଼ ଭୁଲ କଲ ଆଦ୍ୟା।
ବାସ୍ ଭାଇ ବାସ୍, ଆଉ କେତେ ଆରୋପ ଲଗେଇବୁ ମୁଁ ଆଦ୍ୟା ଭାଉଜଙ୍କ ଉପରେ? ଭୁଲ ଆଦ୍ୟା ଭାଉଜ କରିନାହାନ୍ତି ଭାଇ, ବରଂ ଭାଉଜଙ୍କ ଉପରେ ଆରୋପ ଲଗେଇ ଭୁଲ କରିଛୁ ତୁ।
ସେ ବିଷୟରେ ତୁ କିଛି ବି କହନି ଦିବ୍ୟା, ତୁ କିଛି ବି ଜାଣିନୁ, ଚୁପ୍ ରହ।
ତୁ ବି ତ କିଛି ବି ଜାଣିନୁ ଅଂଶ ଭାଇ। ଆଉ ଏମିତିରେ ବି ଆଦ୍ୟା ଭାଉଜ ସେ ଘର ଛାଡ଼ିଦେଇ ଏକଦମ ଠିକ ହିଁ କରିଛନ୍ତି। ଆଉ ତୋ ଭଳିଆ ସ୍ୱାମୀକୁ ଛାଡ଼ିଦେଇ ସିଏ ଏକଦମ ଠିକ କରିଛନ୍ତି। ତୋ ଭଳି ମୋର ଗୋଟେ ଭାଇ ଅଛି ଭାବି ମୁଁ ମନେ ମନେ କେତେ ଗର୍ବ କରୁଥିଲି, କିନ୍ତୁ ଆଜି ମୋ ମନରେ ଥିବା ସେ ଗର୍ବକୁ ତୁ ଭାଙ୍ଗି ରୁଜି ଚୁରମାର କରିଦେଲୁ ଅଂଶ ଭାଇ। ଏବେ ପ୍ଲିଜ ମୋ ସହିତ କେହି ବି କଣ୍ଟାକ୍ଟ କରିବାକୁ ଟିକେ ବି ଚେଷ୍ଟା କରନି। ଆଉ ହଁ, ଡ୍ୟାଡ୍ ଆଉ ପୁନିତ ଭାଇ ଯଦି ଆମର କିଛି ବି କ୍ଷତି କରିବାକୁ ଚେଷ୍ଟା ବି କରନ୍ତି, ତାହେଲେ ମୁଁ ସେମାନଙ୍କ ନାଁରେ ପୋଲିସରେ କମ୍ପ୍ଲେନ୍ କରିବି।
ତତେ ମୁଁ କହିଥିଲି ନା ଖୁବ୍ ଶୀଘ୍ର ଅଂଶ ତୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେବେ ବୋଲି, ଆଉ ଦେଖ ଠିକ୍ ସେୟା ହିଁ ହେଇଗଲା। ଅଂଶ ତତେ ତାଙ୍କ ଜୀବନରୁ ସବୁଦିନ ପାଇଁ ବାହାରକୁ ଫୋପାଡ଼ି ଦେଲେ। ଏବେ ଯେତେବେଳେ ଅଂଶ ବିଶ୍ୱାସ କରିସାରିଲେଣି ଯେ ସେ ଛୁଆ ତାଙ୍କର ନୁହେଁ, ସେ ସେଇ ସ୍ତ୍ରୀ ଲୋକକୁ ତାଙ୍କ ଜୀବନରେ କାହିଁକି ରଖିବେ ଯାହାକୁ ସେ ଆରମ୍ଭରୁ ଘୃଣା କରନ୍ତି?
ମୁଁ ଜାଣିଛି ଦିବ୍ୟା, ତୁ ଏ ନିଷ୍ପତ୍ତି କେବେ ଏକୁଟିଆ ନେଇନଥିବୁ। ତତେ ଏଥିରେ ଆଦ୍ୟା ସପୋର୍ଟ କରିଛନ୍ତି। ତତେ ଉସ୍କେଇବା ଆଉ ଘରୁ ଫେରାର କରିବା ଲୋକ ହେଉଛନ୍ତି ଆଦ୍ୟା।
ତୁ ମୋ ହସ ଖୁସିର ଜୀବନକୁ ତୁ ବର୍ବାଦ କରିଦେଲୁ ଅଙ୍କିତା। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପରିବାର ଆଉ ମୋ ଭଲ ପାଇବା ସମସ୍ତେ ମୋ ପାଖରୁ ଦୂରେଇ ଗଲେ। ମୋ ନିଜ ଲୋକଙ୍କ ହୃଦୟରେ ତୁ ମୋ ପାଇଁ ବିଷ ଭରିଦେଲୁ ଅଙ୍କିତା। ମୋ ପରିବାର ସହିତ ସବୁ ଭୁଲ, ସବୁ ଅବିଚାର ତୁ କଲୁ, କିନ୍ତୁ ଦାୟୀ କଲୁ ମତେ। କିନ୍ତୁ ତୁ ଏକଥା ଭୁଲିଗଲୁ ଅଙ୍କିତା ଯେ ସବୁ ପାପର ଅନ୍ତ ଥାଏ ଆଉ ସବୁ ପାପୀମାନଙ୍କୁ ସଜା ମିଳିଥାଏ। ଆଜି ଯାଏଁ ତୁ ମୋ ସହିତ ଯାହା ବି କରିଛୁ ସେ ସବୁର ହିସାବ ତତେ ଦବା ପାଇଁ ପଡ଼ିବ, ଆଉ ତତେ ନିଶ୍ଚୟ ସଜା ମିଳିବ। ଆଉ ସେ ସଜା ତତେ ମୁଁ ମୋ ନିଜ ହାତରେ ଦେବି। କିଏ କିଏ ସେଠି?
ସେଠି? ହଁ, ପଚାରୁଛୁ ପରା, କିଏ ସେଠି? କିଏ ସେଠି? ସାମ୍ନାକୁ ଆସ।
ମାଳତୀ, ସେଠି ତୁ ଠିଆ ହେଇଛୁ କି? ଏଠି ତ କେହି ବି ନାହାନ୍ତି, ତାହେଲେ ମୁଁ କାହାକୁ ଦେଖିଥିଲି? କିଏ ଥିଲା ଉପରେ? ଆଦ୍ୟ ପୁଣି ଥରେ ଘରକୁ ଫେରି ଆସିଲେନି ତ?
କିଏ? କିଏ ସେଠି? ହଁ, ମୁଁ ପଚାରୁଛି ପରା, କିଏ ସେଠି? ହଁ, କୁହ କିଏ?
ଆଦ୍ୟା?
ହଁ, ମୁଁ।
ତୁ ଏଠି କ'ଣ କରିବାକୁ ଆସିଛୁ?
ତୁ ବହୁତ ବଡ଼ ଭୁଲ କରିଦେଇଛୁ ଅଙ୍କିତା। ତୁ ମତେ ବହୁତ ଦୁର୍ବଳ ଭାବି ନେଇଥିଲୁ ନା? ହଁ, ତୁ କ'ଣ ଭାବିଥିଲୁ ତୁ ମୋ ସହିତ ଯାହା ବି ସବୁ କରିଛୁ ତାପରେ ତୁ ବଞ୍ଚିଯିବୁ? ମୋର ସବୁ ସମ୍ପର୍କ ଛଡ଼େଇ ନେଇ ମତେ ଘରୁ ବାହାର କରିଦେଇ ତୁ କ'ଣ ଶାନ୍ତିରେ ବଞ୍ଚିପାରିବୁ? ତୁ ନିଜେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀକୁ ଦୁର୍ବଳ ବୋଲି ଭାବିପାରିଲୁ କେମିତି ଅଙ୍କିତା? ହଁ, ତୁ କ'ଣ ଭାବିଥିଲୁ ତୁ ମୋ ଉପରେ ଏମିତି ଅନ୍ୟାୟ ଅତ୍ୟାଚାର କରି ଚାଲିଥିବୁ ଆଉ ମୁଁ ସବୁ କିଛି ଚୁପଚାପ ହେଇକି ସହି ଚାଲିଥିବି ନା? ଆଜି ମୁଁ ତତେ କହିବି ଯେ ଗୋଟେ ଆଘାତ ପାଇଥିବା ନାରୀ କ'ଣ କରିପାରେ।
କ'ଣ କରିବୁ ତୁ? ହଁ, ମାରିବୁ ମତେ? ହଁ, ମାରିବୁ ମତେ? ମତେ? ଇଏ ତୁ କ'ଣ କରିବାକୁ ଯାଉଛୁ?
ତତେ ତୋ ପାପର ସଜା ଦବାକୁ ଯାଉଛି।
ତୁ କ'ଣ ପାଗିଳି ହେଲୁଣି ଆଦ୍ୟା? ହଁ, ତୋ ମୁଣ୍ଡ କିଛି କାମ କରୁନି? ତୁ ଏ ହଣ୍ଟର ଫୋପାଡ଼, ଫୋପାଡ଼ ଆଦ୍ୟା। ଆଦ୍ୟା ଦେଖ, ମୁଁ କହୁଛି ତୁ ସେଇଠି ରହିଯା, ହଁ, ଆଗକୁ ଆସେନି କହୁଛି ନା ଆଦ୍ୟା, ରହିଯା ସେଇଠି। ହଁ, ଆସେନି ଆଦ୍ୟା, ମୋ ପାଖକୁ ଆସେନି, ହଁ ଆସେନି, ନହେଲେ ମୁଁ ବହୁତ ଜୋରେ ପାଟି କରିବି ଆଉ ସମସ୍ତଙ୍କୁ ପାଟି କରି ଡାକିବି ଆଦ୍ୟା। ହଁ, ଆସେନି ଆଦ୍ୟା। ଆଦ୍ୟା, ଆଦ୍ୟା ଦେଖ, ସେଠି ହେଇଯା କହୁଛି, ମୋ ପାଖକୁ ଆସେନି, ମୋ ପାଖକୁ ଆସେନି, ସେଇଠି ରହ। ପୁନିତ, ମା, କିଏ ମୋ କଥା ଶୁଣିପାରୁଛ? ମତେ ବଞ୍ଚାଅ, ବଞ୍ଚାଅ ମତେ। କିଏ ଶୁଣିପାରୁଛ ମୋ କଥା? ପୁନିତ,
କର, ପାଟି କର, ଯେତେ ଜୋର ପାରୁଛୁ ପାଟି କରିକି ନିଜକୁ ବଞ୍ଚେଇବାକୁ ଭିକ ମାଗ। ହେଲେ ତୋ କଥା ଆଜି କେହି ବି ଶୁଣିବେନି, କେହି ବି ନୁହେଁ। ଆଜି ଯଦି ଶୁଭିବ, ସମସ୍ତଙ୍କୁ କେବଳ ତୋର ଚିତ୍କାର ଶୁଭିବ, ତା ଛଡ଼ା ଆଉ କିଛି ବି ନୁହେଁ। ମୋ ଜୀବନକୁ ନଷ୍ଟ କରିଦେଲୁ ନା ତୁ? ମୋ ଅଂଶକୁ ମୋ ପାଖରୁ ଦୂରେଇ ଦେଲୁ ତୁ, ଦୂରେଇ ଦେଲୁ। ମୋ ଛୁଆକୁ ତା ବାପା ପାଖରୁ ଦୂରେଇ ଦେଲୁ ନା ତୁ?
କ୍ଷମା କରିଦେବା, ଭୁଲ ହେଇଛି।
ତମ ଏବେ ଆଉ କୌଣସି ବି କ୍ଷମା ମିଳିବନି ତତେ। ଯଦି ମିଳିବ, କେବଳ ଆଉ କେବଳ ସଜା ମିଳିବ ତତେ। ଛାଡ଼ିଦେବି ତତେ। ମୋ ଜୀବନ ନଷ୍ଟ କରିଦେଇଛୁ ତୁ।
ଆଦ୍ୟା, ପ୍ଲିଜ ଛାଡ଼ିଦେ। ଆଦ୍ୟା, ଆଦ୍ୟା, ପ୍ଲିଜ ଛାଡ଼ିଦେ।
ମୋ ଛୁଆକୁ ତୁ ମୋ ବାପା ପାଖରୁ ଅଲଗା କରିଦେଲୁ।
ଆଦ୍ୟା, ପ୍ଲିଜ ଛାଡ଼ିଦେ। ଆଦ୍ୟା, ପ୍ଲିଜ ଛାଡ଼ିଦେ। ଆଦ୍ୟା, ଆଦ୍ୟା,
ଛାଡ଼ିଦେବି ତତେ।
ଆଦ୍ୟା, ଛାଡ଼ିଦେ।
ତତେ ମୁଁ ଛାଡ଼ିବିନି ଆଜି, ଛାଡ଼ିବିନି ଅଙ୍କିତା। ମର ଅଙ୍କିତା ତୁ।
ଆଦ୍ୟା, ପ୍ଲିଜ ଛାଡ଼ିଦେ, ମତେ କ୍ଷମା କରିଦେବା, ଭୁଲ ହେଇଛି। ଆଦ୍ୟା, ପ୍ଲିଜ, ଆଦ୍ୟା, ଆଦ୍ୟା, ପ୍ଲିଜ ଛାଡ଼ିଦେ।
ଏମିତିରେ ଛାଡ଼ିଦେବି।
ଏ ସ୍ୱପ୍ନ ମତେ ଏମିତି କାହିଁକି ଆସିଲା? ଆଦ୍ୟା ମୋ ପାଖରୁ ତା ପ୍ରତିଶୋଧ ନେବାକୁ ଚାହୁଁଛି। ହଁ, ଏମିତି ଗୋଟେ ସ୍ୱପ୍ନ ମୁଁ କାହିଁକି ଦେଖିଲି? ମୁଁ ତ ଆଦ୍ୟାକୁ ଅଂଶଙ୍କ ପାଖରୁ ଦୂରେଇ ଦେଇଥିଲି ଯେ ତାପରେ ବି ଏମିତି ସ୍ୱପ୍ନ ଦେଖିବାର ମାନେ କ'ଣ ହେଇପାରେ?
ମୋର ସବୁ ସମ୍ପର୍କ ଛଡ଼େଇ ନେଇ ମତେ ଘରୁ ବାହାର କରିଦେଇ ତୁ କ'ଣ ଶାନ୍ତିରେ ବଞ୍ଚିପାରିବୁ?
ଇଏ ତୁ କ'ଣ କରିବାକୁ ଯାଉଛୁ?
ତତେ ତୋ ପାପର ସଜା ଦବାକୁ ଯାଉଛି।
ଏଇଟା କେବଳ ଗୋଟିଏ ସ୍ୱପ୍ନ ଥିଲା ଅଙ୍କିତା, ତାଠୁ ବେଶୀ ଆଉ କିଛି ବି ନୁହେଁ। ମୋ ଉପରେ ଓଲଟା ଆକ୍ରମଣ କରିବା ପାଇଁ ଆଦ୍ୟାର କେବେ ହେଲେ ସାହସ ହବନି, କେବେ ବି ନୁହଁ। ଯାହା କିଛି ବି ହେଲା ତାପରେ ସେ ପୁଣି ଏ ଘରକୁ ଫେରିକି କେବେ ବି ଆସିପାରିବନି, କେବେ ବି ନୁହଁ। ଏମିତିରେ ବି ଅଂଶ କି ଏ ପରିବାର ଭବିଷ୍ୟତରେ ତାକୁ କେବେ ବି ଆପଣେଇବେନି, କେବେ ବି ନୁହଁ। ମୋ ଜୀବନରୁ ସେ ସବୁଦିନ ପାଇଁ ଯାଇସାରିଛି, ସେ ମୋ ରାସ୍ତାରୁ ହଟି ସାରିଛି।
ଏବେ ମୋ ଜୀବନରେ ମାତ୍ର ଗୋଟିଏ ହିଁ ଲକ୍ଷ୍ୟ, ଅଂଶ। ତାଙ୍କୁ ମୁଁ ଯେମିତି ବି ହେଲେ ନିଜର କରିବି, ଆଉ ତା ପାଇଁ ଏଇଟା ହିଁ ହେଉଛି ଠିକ୍ ସୁଯୋଗ। ଏଇ ସୁଯୋଗର ଫାଇଦା ଉଠେଇ ମୋତେ ଅଂଶଙ୍କର ସାହାରା ବନିବାକୁ ପଡ଼ିବ ଆଉ ତାଙ୍କ ହୃଦୟରେ ମୋ ପାଇଁ ଜାଗା ତିଆରି କରିବାକୁ ପଡ଼ିବ। ତାଙ୍କୁ ମୋତେ ଏହା ଅନୁଭବ କରିଦେବାକୁ ପଡ଼ିବ ଯେ ମୁଁ ତାଙ୍କୁ କେତେ ଭଲ ପାଏ, କେତେ। ଏଠି ତ ସବୁ ଡବା ଖାଲି। ଏଥିରେ ତ ଟିକେ ବି କ୍ଷୀର ନାହିଁ। ଆଉ ରୋଷେଇ ଘରେ କିଛି ରୋଷେଇ କରିବା ପାଇଁ ସାମାନ ବି ତ ନାହିଁ। ତାହେଲେ ସୌଭାଗ୍ୟ ଏଠି ରହୁଛି କେମିତି?